ଏଇଟା ସତ୍ କଥା ଯେ ଆମେ ସବୁବେଲେ ଗୋଟେ ପିଲାକେ ଗୁରୁତ୍ୱ ଦେସୁଁ, ଗୋଟେ ଝିଅକେ ଗୁରୁତ୍ୱ ନାଇଁ ଦଉଁ। ଯେନ୍ ବି ଜାଣା ହଉ, ଯେନ୍ ବି ସୁବିଧା ହଉ, ସବୁବେଲେ ଗୋଟେ ପିଲାକେ ପହଲା ବଛା ଯାଏସି ଆର୍ ଟୁକେଲକେ ପଛେ। ଆର୍ ଟୁକେଲ ମାନକେ ସବୁବେଲେ ଭାବସନ୍ ଯେ ଟୁକେଲ ମାନେ ବିହା ହେବେ ଆର୍ ଛୁଆ ଖେଲାବେ, ଚୁଲ୍ହି ଫୁକବେ ବୋଲିକିନା। ତ ଆମର୍ ଝିଅମାନଙ୍କର୍ ଲାଗି ଗୋଟେ ଦିବସଟେ ଅଛେ, ନେସନାଲ ଗାର୍ଲ ଚାଇଲଡ ଡେ। ବୁର୍ଲାରେ ଆଜିକା ନେସନାଲ ଗାର୍ଲ ଚାଇଲଡ ଡେ celebration କରାଯାଉଛେ, ଯେନ୍ଟାକି କରୁଛନ୍ ଡିବ୍ରି, ଆଲୋକ ଆର୍ କଲାମ ସର୍ ହେଲ୍ପିଂ ହ୍ୟାଣ୍ଡ ସଂସ୍ଥା, ତିନି ସଂସ୍ଥା ମିଶିକିନା ଇ ଆମର ନେସନାଲ ଗାର୍ଲ ଚାଇଲ୍ଡ ଡେର ସେଲିବ୍ରେସନ୍ ହଉଛେ, ଯେନ୍ଟାକି ବହୁତ ଭଲ୍ ଭାବେ କରାଯାଉଛେ। ସେମାନେ ର୍ୟାଲି କରିଥିଲେ, ତାର ସାଙ୍ଗେ ସାଙ୍ଗେ ସେମାନେ କଲେ ଷ୍ଟ୍ରିଟ୍ ପ୍ଲେ, ଯେନ୍ଟାକି ତିନିଟା ଜାଗାନେ ହେବା। ଆର୍ ସେ ଷ୍ଟ୍ରିଟ୍ ପ୍ଲେ ମାନକେ ସେମାନେ ଗୋଟେ ମେସେଜଟେ ଦଉଛନ୍ ଯେ ଆମର୍ ସମାଜନେ ସବୁବେଲେ ଗୋଟେ ପିଲାକେ ସବୁ ସୁବିଧା ମିଲ୍ସି ଆର୍ ଝିଅମାନକେ ନେଗ୍ଲେକ୍ଟ କରାଯାଏସି ବୋଲିକି। ତ ଆସୁନ୍ ଦେଖମା କେନ୍ତା ହିସାବେ ଇ ପ୍ରୋଗ୍ରାମ ମାନେ ହଉଛେ, ଆରୁ ମାନେ ଇନ ଯେନ୍ ଅର୍ଗାନାଇଜ କରୁଛନ୍, ପରିଚାଳନା ଯେନ୍ ମାନେ କରୁଛନ୍, ତାଙ୍କର ସାଙ୍ଗେ ବି କଥା ହେମା ଆର୍ ଜାନମା ତାଙ୍କର ଉଦ୍ଦେଶ୍ୟ କାଣା ଆର୍ କେନ୍ତା ହିସାବେ ସେମାନେ ପ୍ରୋଗ୍ରାମ ମାନେ କରିଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଆଜି ବି ସମାଜରେ ଝିଅଟିକୁ ଆମେ ବାହାରକୁ ଛାଡୁନାହୁଁ, ବହୁତ ତା ପାଇଁ ନିୟମ କାନୁନ ଅଛି।
କିଛି ବି ତମେ ମାନେ ସେଥିରେ ଇଚ୍ଛା ଶକ୍ତି ରଖ ଆଉ ସେଲ୍ଫ କନଫିଡେନ୍ସଟା ପୁରା ଜରୁରୀ ହେ। ନିଜେ ସେଲ୍ଫ କନଫିଡେନ୍ସ ଯେତିକି ରହିବ, ମାନେ ମୁଇଁ କରିପାରିବି, I can do it.
ବହୁତ ବଢ଼ିଆ ଲାଗଲା। ଏଇଟା ଆମର ଇନେ ଯିଏ ଆଲୋକ ବୋଲି ସଂସ୍ଥା ଯେନ୍ ଅଛେ, ଆଉ ଇନେ ଜ୍ୟୋତି ବିହାରର ପୂର୍ବତନ ଛାତ୍ର ଯିଏ ଆମର ମନୋଜ, ସେ ତାଙ୍କର ଉଦ୍ୟମରେ ଆଉ ଏଇ ଜ୍ୟୋତି ବିହାରର ବି ଯେ ପିଲାମାନେ ପାଠ ପଢ଼ୁଛନ୍ ସେମାନଙ୍କର ଉଦ୍ୟମରେ ଏଇଟା ବିଭିନ୍ନ ଯେନ୍ ଜ୍ୟୋତି ବିହାର ପଛାଡ଼େ ଯେନ୍ ଛୁଆ ପିଲାମାନେ ଅଛନ୍, ଗରିବ ଗୁରୁବା ଶ୍ରମିକ ଶ୍ରେଣୀର ପିଲାମାନଙ୍କର, ସେମାନଙ୍କୁ ସେମାନେ ପାଠ ପଢ଼ାସନ୍। ଆଉ ସେମାନେ ଗୋଟେ ବହି ବି ଛାପୁଛନ୍ ଆଲୋକ ବୋଲିକିରି, ଶିଶୁ ପତ୍ରିକା ହେଲା। ଆଉ ମଝି ମଝି ମାନେ ସବୁ ପ୍ରୋଗ୍ରାମ କରୁଛନ୍, କଲେ ଆମମାନଙ୍କୁ ଡାକସନ୍, ଆମେ ଆମର ଯୋଗଦାନ ଦେସୁଁ। ଆମେ ଆମର ରୋଟରୀ କ୍ଲବ୍ର ମୁଇଁ ବି ମେମ୍ବର ଆଏ, ଆମେ ରୋଟରୀ କ୍ଲବ୍ ପ୍ରଫେସର ବେହେରା ବି ଆମର ମେମ୍ବର। ଆମ ରୋଟରୀ କ୍ଲବ୍ ବି ତାଙ୍କୁ ସହାୟତା ଦେସି, ଆର୍ଥିକ ଆମେ ଭାଗ ବି ନେସୁଁ। ସେମାନଙ୍କର ପାଠ ପଢ଼ିବାଟା ମେନ୍ ଉନ୍ନତି। ଆଉ ପାଠ ପଢ଼ିଲା ପରେ ଯେଉଁମାନେ ଭଲ ପଢ଼ସନ୍ ତାଙ୍କୁ ବି ଆମେ ପଇସା ପତ୍ର ଦେଇକିରି ଆଡ଼ମିସନ୍ କରାସୁଁ। ତେଣୁ ଏମାନଙ୍କର ମାନେ ବହୁବିଧ, ତାମାନେ ବହୁମୁଖୀ ତାମାନେ ତାଙ୍କର କାର୍ଯ୍ୟକ୍ରମ ରହୁଛେ ସବୁ। ଏଥିରେ ଏମିତି ବିଭିନ୍ନ ର୍ୟାଲି କରୁଛନ୍। ଏବେ ଯେନ୍ତା ଆଜି ଜାତୀୟ ତାମାନେ ଶିଶୁକନ୍ୟା ଦିବସ, ଏଥିରେ ଶିଶୁକନ୍ୟାମାନଙ୍କୁ ତାଙ୍କୁ ସଚେତନ କରୁଛନ୍, ଲୋକଙ୍କୁ ସଚେତନ କରୁଛନ୍। ଇତିନେ ଆଜିର ଦିନରେ ତାମାନେ ପ୍ରଦର୍ଶନୀ କଳା ବିଭାଗ ପରଫର୍ମିଂ ଆର୍ଟର ସେ ଛାତ୍ର ଛାତ୍ରୀମାନେ ବି ଆଜି ଗୋଟେ ସୁନ୍ଦର ପଥପ୍ରାନ୍ତର ନାଟକ ଗୋଟେ ପ୍ରଦର୍ଶନ କରିଥିଲେ। ଆଉ ସେ ଗୁଡ଼ିଆପଡ଼ାରେ ଯେନ୍ ଛୁଆମାନେ ସେମାନେ ବି ଗୋଟେ ସୁନ୍ଦର କରି ଗୋଟେ ଏଇଟା କରିଥିଲେ, ବାର୍ତ୍ତା ଦେଲେ ସେମାନେ ଯେ ଶିଶୁ କନ୍ୟାର ଶିକ୍ଷା ସ୍ୱାସ୍ଥ୍ୟ ସବୁଥିରେ ତାଙ୍କୁ ସପୋର୍ଟ କର, ତାଙ୍କୁ ସାହାଯ୍ୟ କର। କାରଣ ସେଟା କଲେ ସେମାନେ ପ୍ରଗତି କଲେ, ସେମାନେ ଯଦି ଶିକ୍ଷିତ ହେବେ, ତାଙ୍କର ଯଦି ପ୍ରତିଭାର ବିକାଶ ହେବା, ସେମାନେ ଦେଶର ପ୍ରଗତିରେ ସାହାଯ୍ୟ କରିବେ। ଆଉ ସେମାନେ ଏବେ ଘରର ଚାରି କାନ୍ଥରେ ନାହାନ୍ତି, ସେମାନେ ଜଳ ସ୍ଥଳ ଆକାଶ ସବୁଆଡ଼େ ତାଙ୍କର ଉପସ୍ଥିତି। ତେଣୁ ତାଙ୍କର ବିକାଶରେ ଦେଶର ବିକାଶ।
ଆମେ ବହୁ ସମୟରେ ପିଲାଙ୍କୁ ସହାୟତା କରୁ, ପାଠ୍ୟପୁସ୍ତକ ପ୍ରଦାନ କରୁ ଏବଂ ଫାଇନାନ୍ସିଆଲି ଆମେ ପିଲାଙ୍କୁ ବି ସହଯୋଗ କରୁ। ଯେଉଁମାନଙ୍କର ଅବସ୍ଥା ଖରାପ ଅଛି, ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ସହଯୋଗ କରୁଛୁ। ଅନ୍ୟ ଦିଗରେ ଆମେ ଆମର ଯେଉଁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଅଛନ୍ତି ତାଙ୍କୁ ଆମେ ପ୍ରେରଣା ଦେଉଛୁ ଏବଂ ଛାତ୍ର ଆଉ ଛାତ୍ରୀମାନେ ସେମାନେ ଯାଇକି ସଂସ୍କାର କେନ୍ଦ୍ର ଏ ଆଲୋକ ଅର୍ଗାନାଇଜେସନ୍ ଅଣ୍ଡରରେ ଅଛନ୍ତି, ସେମାନଙ୍କୁ ସେମାନେ ପାଠ ପଢ଼ାନ୍ତି। ମାନେ ସ୍କୁଲରେ ପାଠ ପଢ଼ି ପାରନ୍ତିନି ଏବଂ ପାଠ ପଢ଼ି ଯେଉଁମାନେ ସେଠି ମାଟ୍ରିକ ପାସ୍ କରିପାରୁନଥିଲେ ବର୍ତ୍ତମାନ ବହୁ ଭାବରେ ସେମାନେ ମାଟ୍ରିକ ପାସ୍ କରୁଛନ୍ତି ଏବଂ ଉଚ୍ଚତର ଶିକ୍ଷା ପାଇଁ ଆମେ ତାଙ୍କୁ ସହଯୋଗ କରୁଛୁ ଫାଇନାନ୍ସିଆଲି।
ସାର୍, ଏଇଠି ଆଲୋକ କେ ମାନେ କେତେ ବର୍ଷ ହେଲାନ କାମ କରୁଛୁ?
ଆଲୋକ ହେଇଗଲାଣି ଗୁଡ଼ାଏ ବର୍ଷ ହେଲା, ମାନେ ପ୍ରାୟ ଗୋଟେ ଦଶନ୍ଧି ଧରି ସେମାନେ କାମ କରୁଛନ୍ତି।
ଆଚ୍ଛା, ବୋଲେ କାଁ କାଣା କରିଥିଲେ ଏନ୍ତା ଜିନିଷ ମାନେ ଯେନ୍ଥିର୍ ଲାଗି ଆପଣମାନେ ବହୁତ ଗର୍ବିତ ହେବେ କି ହଁ, ମୁଇଁ ଏଇଟା ଗୋଟେ କରିପାରିଲି, ଆମର ଆଲୋକ ଏଇଟା କରିପାରିଲା ବୋଲେ, ମାନେ ବିଗ୍ ବିଗ୍ ଆଚିଭମେଣ୍ଟ ଗୁଡ଼ା ସବୁ?
ବେସିକାଲି ଏମାନେ ତ ଛାତ୍ରମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ପ୍ରପର ଭଲ ଟ୍ରେନିଂ ଦେଉଛନ୍ତି। ଯେଉଁ ଟ୍ରେନିଂ ବଳରେ ପିଲାମାନେ ସ୍ୱପ୍ନ ଦେଖୁଛନ୍ତି। ସେମାନେ ଯେଉଁମାନେ ମାଟ୍ରିକ ପାସ୍ କରିପାରୁନଥିଲେ, ସେମାନେ ପାସ୍ କରି ବର୍ତ୍ତମାନ ହାୟର ଏଜୁକେସନ୍ ନେବା ପାଇଁ ତାଙ୍କୁ ସହାୟତା ଆମେ କରୁଛୁ ଏବଂ ସେମାନେ ପ୍ରୋତ୍ସାହନ ଦେଉଛନ୍ତି।
ପିଲାମାନେ ବିଶେଷ କରି ସମୟ ସମୟରେ ଏନ୍ତା ବାର୍ତ୍ତାମୂଳକ ପଥପ୍ରାନ୍ତ ନାଟକ କରି ଆସୁଛନ୍। କେତେବେଳେ ସ୍ୱଚ୍ଛ ଭାରତକୁ ନେଇକରି, କେତେବେଳେ ଶିଶୁ କଲ୍ୟାଣ ଉପରେ, କେତେବେଳେ ପରିବେଶ ଉପରେ, ଆଉ ବିଭିନ୍ନ ବ୍ୟାଧି ଉପରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ପଥପ୍ରାନ୍ତ ନାଟକ ଗୁଡ଼ାକ ଆମେ କରିଆସିଛୁ। ଏଥର ଆଲୋକ ସଂସ୍ଥା ଆମକୁ ଅନୁରୋଧ କରିଥିଲା ଗୋଟେ ପଥପ୍ରାନ୍ତ ନାଟକ ପାଇଁ, ଆଉ ମିଳିତ ଭାବରେ ଗୋଟେ ମାନେ ବାଳିକା ବା ଚାଇଲ୍ଡ ଗାର୍ଲ ଉପରେ ନାଟକ କରିବା ପାଇଁ, ସଚେତନମୂଳକ ନାଟକ କରିବା ଲାଗି ସେମାନେ ଅନୁରୋଧ କରିଥିଲେ, ଆଉ ଆମେ ଏଇଟା ପ୍ରସ୍ତୁତ କରିଛୁ। ଆମର ବିଭାଗର ପିଲା ଗୁଡ଼ାକ ସେମାନେ ଲେଖିଛନ୍, ସେମାନେ ଡାଇରେକ୍ସନ୍ ଦେଇଛନ୍ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ଆମର ଝିଅମାନଙ୍କୁ ଆମେ କେମିତି ଭାବରେ ସୁରକ୍ଷିତ ରଖମା ହେଲା, ଆଉ ଝିଅମାନଙ୍କର ଅଧିକାର ଉପରେ ସେମାନେ ସଚେତନ ହେବେ। ଆମର ଯେନ୍ ପୁରୁଷ କେନ୍ଦ୍ରିକ ସମାଜ ତାର ଭିତରେ ନାରୀଟେ କେମିତି କରି ବା ଝିଅଟେ କେମିତି କରି ସେ ଭଲ ଭାବରେ ସମ୍ମାନର ସହିତ ବଞ୍ଚିବା, ଏଇଭଳି ବାର୍ତ୍ତା ଦେଇକରି ଆମେ ନାଟକ ପ୍ରସ୍ତୁତ କରିଛୁ, ଯେନ୍ଟାକି ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ଲାଗି ଆମେ କରିଆସୁ।
ଆମେ ବେଶୀ ନାହିଁ, 2-3 ଦିନ ହଉଛି ପ୍ରାକ୍ଟିସ୍ କରୁଛୁ।
ବହୁତ ଭଲ ଭାବେ କରିଛ।
ଆଉ Thank you. ଆଉ କନସେପ୍ଟ ସବ ମିଶିକିନା ଭାବିଥିଲୁ, ମୁଇଁ ଲେଖିଥିଲି, ଡିରେକ୍ସନ୍ ଦେଇଥିଲା, ଆଉ ସବୁ ଷ୍ଟୁଡେଣ୍ଟ ଅଫ୍ ପରଫର୍ମିଂ ଆର୍ଟର ଛୁଆମାନେ ମିଶିକିନା ଏଇଟା କରିଥିଲୁ।
ଆଚ୍ଛା, ବେଲେ ମେସେଜଟା କାଣା ଭାବିଥିଲେ?
ମାନେ ଗୋଟେ ଟୁକେଲକେ ତାର ହକ୍ ନାଇଁ ମିଲବାର, ତାର ଅଧିକାର ନାଇଁ ମିଲବାର, ଏଛେନକା ଯେନ୍ଟା ଲୋପ ପାଇଯାଉଛି, ତ ସେ ଉପରେ ଗୋଟେ ମେସେଜ।
ନମସ୍କାର, ମୁଇଁ ସଂକେତ କୁମାର, ପ୍ରଦର୍ଶନ କଲା ବିଭାଗ, ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଇ ଯେନ୍ ଆପଣ ଯେନ୍ ଷ୍ଟ୍ରିଟ୍ ପ୍ଲେଟା ଦେଖିଲେ, ଏଟାକେ ମୁଇଁ ନିର୍ଦ୍ଦେଶନା ଦେଇଥିଲି। ଆଉ ମୋର୍ ସାଙ୍ଗେ ସମସ୍ତେ ମିଶିକିରି, ଆମେ ସମସ୍ତେ ମିଶିକି ଗୋଟେ କାମ କରୁଛୁ। ଗୋଟେ କାମ କେବେ ଜଣେ ନାଇଁ କରିପାରେ, ସମସ୍ତେ ମିଶିକି କରିଛୁ। ଯେନ୍ତା ଆପଣ ଜାଣିଲେ କି ଆମ ନାଟକର ନାଁଟା କୁଇଲି ଥିଲା। କୁଇଲି ଯେନ୍ତା ଗୋଟେ କୁଇଲିଟେ ବଡ଼ ହେଇକିରି ଗୋଟେ ଗଛ ହେସି, ଗୋଟେ ଗଛନୁ ଫେର୍ ହଜାର ହଜାର କୁଇଲି ବନସନ୍, ହଜାର ହଜାର ଆମ୍ ବନସି, ହଜାର ହଜାର। ଗୋଟେ ଝିଅଟେ ଠିକ୍ ଏନ୍ତା କୁଇଲି ବାଗିର୍, ଯାର ପାଖେ ରିପ୍ରଡକ୍ସନର କାପାସିଟି ଥିସି, ଯେ କି ଗୋଟେ ସ୍ରଷ୍ଟା ଏ, ଯେ କି ସୃଷ୍ଟି କରିପାରସି, ଜନ୍ମ କରିପାରସି, କିନ୍ତୁ ତାହାକେ ଆଜି ତାର ହକ୍ ନାଇଁ ମିଲବାର, ତାର ଅଧିକାର ନାଇଁ ମିଲବାର। ଜନ୍ମ ହେବାର ଆଗରୁ ମାରି ଦଉଛନ୍, ଜନ୍ମ ହେଲା ପରେ ଖତଗଡ଼ାକେ ଫିକି ଦଉଛନ୍। ତ ତାର ବିରୋଧରେ ତାହାକେ ଲୋକକୁ ଶିଖାବାର୍ ଲାଗି, ଗୋଟେ ଆୱାରନେସ୍ କରବାର୍ ଲାଗି ଆମେ ଷ୍ଟ୍ରିଟ୍ ପ୍ଲେ କରିଥିଲୁ। ଆଉ ବହୁତ ବହୁତ ଧନ୍ୟବାଦ ଦେମି ଅରବିନ୍ଦ ସାର୍କୁ, ଯିଏ ଆମ ଟିଚର ଆମକୁ ଗାଇଡେନ୍ସ ଦେଇଥିଲେ, ଆମର କୋଅର୍ଡିନେଟର ସାର୍ ଅଜୟ ସାର୍, ଆଉ ଆମ ଡିପାର୍ଟମେଣ୍ଟର ସବୁ ସାର୍ ମାନେ, ପ୍ରମୋଦ ଦାଦା, ଇଭେନ୍ ଆମର ସବୁ ପିଲାମାନେ ସମସ୍ତେ ମିଶିକିରି ଗୋଟେ ହେଲ୍ପ କରିଛନ୍ ଆର୍ ମିଶିକିରି ଆମେ ଗୋଟେ ଜିନିଷଟେ ବନେଇଛୁ। ବହୁତ ବହୁତ ଧନ୍ୟବାଦ।
ଆପଣମାନେ ତ ଦେଖିଲେ ଆମର ସମ୍ବଲପୁରରେ କେନ୍ତା ଷ୍ଟ୍ରିଟ୍ ପ୍ଲେ ହଉଛି। ଆମର ସେମାନେ ସେଲିବ୍ରେଟ୍ କରୁଛନ୍ ନେସନାଲ ଗାର୍ଲ ଚାଇଲଡ ଡେ, ଯେନ୍ଟାକି କରାଯାଉଛି ଡିବ୍ରି, ତାରପରେ ଆଲୋକ ଆରୁ କଲର ହେଲ୍ପିଂ ହ୍ୟାଣ୍ଡ ସଂସ୍ଥା ଦ୍ୱାରା। ତ ସେମାନେ କାମ କରୁଛନ୍ ଅନେକ ଦିନ, ବଛର ବଛର ହେଲାନ ସେମାନେ କାମ କରୁଛନ୍, ସୋସିଆଲ ୱାର୍କ କରୁଛନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ। ସେମାନେ ଯେନ୍ ଯେନ୍ ଅଣ୍ଡର ପ୍ରିଭିଲେଜ ଛୁଆମାନେ ଅଛନ୍, ଯେନ୍ମାନକେ ମାନେ ସେମାନେ ପଢ଼ି ନାଇଁ ପାରବାର୍ କି ସରକାରୀ ସୁବିଧା ଯାହାକୁ ନାଇଁ ମିଲି ପାରବାର୍, ସେମାନକେ ସେମାନେ ସାହାଯ୍ୟ କରୁଛନ୍। ଆର୍ ଅନେକ ଛୁଆ ପଢ଼ି ବି ପାରିଲେନ ଇହାଚିନିକା ସେମାନେ ଓଡ଼ିଶା କାଣା, ଓଡ଼ିଶା ବାହାରର ଛୁଆମାନକେ ବି ସେମାନେ ହାତ ବଢ଼େଇଛନ୍, ସେମାନକେ ବି ସେମାନେ ସାହାଯ୍ୟ କରୁଛନ୍ ଆର୍ ଅନେକ ଛୁଆ ପଢ଼ି ବି ପାରିଲେନ। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, କି ଆଗକେ ଯେନ୍ ଭିଡ଼ିଓ ନା ଆସବା ଆପଣମାନଙ୍କ ତକ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।